ମାଲକାନଗିରିରେ ଶିଶୁ ମୃତ୍ୟୁ ନେଇ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ସବୁ ଶିଶୁ ମୃତ୍ୟୁ ଜାପାନିଜ୍ ଏନ୍ସେଫାଲାଇଟିସ୍ ଯୋଗୁଁ ନୁହେଁ, ବରଂ 64 ଜଣଙ୍କ ମୃତ୍ୟୁ ବଡ଼ ଚାକୁଣ୍ଡା ଫଳ ଖାଇ ହୋଇଛି ବୋଲି କହିଛନ୍ତି କେନ୍ଦ୍ରୀୟ ବିଶେଷଜ୍ଞ ଦଳ। ଏହି ଫଳ ଖାଇବା ଦ୍ୱାରା ଯେଉଁ ରୋଗ ହୁଏ, ସେଥିରେ ହାର୍ଟ, ଲିଭର ଓ ମାଂସପେଶୀ ଉପରେ ପ୍ରଭାବ ପଡ଼ିଥାଏ। ଦଳର ମୁଖ୍ୟ ଜାକବ ଜନ୍ ଏହି ପ୍ରସଙ୍ଗରେ କହିବା ପରେ ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା ମଧ୍ୟ ସହମତି ପ୍ରକାଶ କରିଛନ୍ତି।
Anthraquinones. These are the proposed or suspected toxins in a plant called Bada Chakunda in Odia, Pamad or Kasondi in Hindi, and Cassia occidentalis in English. So anthraquinones known to be present in seeds of the weed Cassia occidentalis, the plant that I mentioned, were found in urine samples of a few tested children, which indicates that the children had consumed the seeds of this weed plant.
ଚାକୁଣ୍ଡାର ଯୋଉ ବିନ୍ ଭଳିଆ ଜିନିଷ ଥାଏ,
ବଡ଼ ଚାକୁଣ୍ଡା ଫଳ ଯୋଉ।
ସେ ମାନେ ଏ ଭଳିଆ ବୁଶ ଅଛି, ତାର ୟେଲୋ ଫ୍ଲାୱାର, ସେ ବୁଶର ଯୋଉ ବିନ୍ ଭଳିଆ ଗୋଟେ ବାହାରେ, ସେ ବିନ୍ କୁ ଖାଇଲେ ସେ ଟକ୍ସିସିଟି ହୁଏ।
ମାଲକାନଗିରିରେ ଥମୁନି ଶିଶୁ ମଡ଼କ। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଆଉ ଜଣେ 3 ବର୍ଷୀୟ ଶିଶୁର ମୃତ୍ୟୁ ହୋଇଛି। ତାର ନାଁ ହେଉଛି ସିଦ୍ଧାନ୍ତ ବେଟି। ଘର କାଲିମେଳା ବ୍ଲକ କତାଗୁଡ଼ା ଗାଁରେ। ଏଥିସହ ବେସରକାରୀ ଭାବେ ଜିଲ୍ଲାରେ ଜାପାନୀ ଜ୍ୱର ମୃତ୍ୟୁ ସଂଖ୍ୟା 113ରେ ପହଞ୍ଚିଛି। ତେବେ ଆଶ୍ୱସ୍ତିର କଥା ହେଉଛି, ଗତ 2 ଦିନ ଭିତରେ ଜାପାନୀ ଜ୍ୱରରେ ଆକ୍ରାନ୍ତ ନୂଆ ରୋଗୀ ହସ୍ପିଟାଲକୁ ଆସିନାହାନ୍ତି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଏବେ 3 ଜଣ ଆକ୍ରାନ୍ତ ଶିଶୁ ଚିକିତ୍ସିତ ହେଉଥିବା ବେଳେ ଜଣେ ଆଇସିୟୁରେ ଅଛନ୍ତି।